ତଳଟା ଥିଲା ଏକ୍ସପେରିମେଣ୍ଟ ଅଣ୍ଡା, ଉପରଟା ହେଲା ତେଲ ଭଜା ଅଣ୍ଡା। ଏଇଟା କରାଇଥିଲା, ଗରମ ପାଣି ବଳକୁଥିଲା ଆଉ ଆମେ ଡାଇରେକ୍ଟ ସେ ଗରମ ପାଣି ବଳକୁଥିଲା ଅଣ୍ଡାଟାକେ ଛାଡ଼ିଦେଲୁ ସେ ଫଟେ। ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ ଅଣ୍ଡା।
ଉଟକାନି କିଡ କୁଟୁଙ୍ଗ ପାଟିଂ ଆଟକେ ଟିକୁଟ କୁଟୁଙ୍ଗ କାଟିଂ। କି କହିଲି? କି କହିଲି କହ?
ପପନାରୀ ପପନାରୀ
ଆପନା ନିକି କୁଟୁଟି ଖେଟେଂ।
ଆପନା
କୁଟୁଟି ଫାଟିଂ ଫାଟାଂ। କି କହିଲି? କୁଟୁଙ୍ଗ କାଟିଂ। So hey guys, welcome back to ମୋର ନୂଆ ଭିଡ଼ିଓକେ। ସମସ୍ତଙ୍କୁ ଜୁହାର। ଆଶା କରୁଛେ ସମସ୍ତେ ମୁଇଁ ଏମିତି ଜୁହାର କଲି ଯେ ଦେଖିଥିବ। ଯଦି ଦେଖିଲ ହେଲେ ମା ଫାଙ୍କା ବହୁତ ଖୁସିର କଥା। କମେଣ୍ଟରେ ବି କହିଦିଅ ଦେଖନୁ ବୋଲିକିରି। ଆଉ ହଁ, ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରବା ଯୋଉଟାକି ଅଣ୍ଡା ଉପରେ। ସମସ୍ତେ ଦେଖିଥିବ, ଅଣ୍ଡା ତ ତାସଲାରେ ତେଲ ପକେଇ ସାରିଲା ପରେ, ପିଆଜ ରସୁଣ ପକେଇ ସାରିଲା ପରେ ଅଣ୍ଡା ପକାନ୍ ଆଉ ପାଣିରେ ଗରମ କରିକିନା ଅଣ୍ଡାକେ ବନାନ୍, ମାନେ ଅଣ୍ଡା ଚପ୍ କରନ୍। ଅଣ୍ଡା ଚପ୍ ମାନେ ଯେନ୍ଟା ଖାଲି ସିଝା ଥାଏ, ତାପରେ ଖାନ୍। ତ ଆଜି ଆମେ ପାଣି ଗରମ ହଉଥିବା ଆଉ ତାର ଉପରେ ଅଣ୍ଡାଟା ଛଡ଼େଇକିରି ପକେଇଦେବା, ଦେଖବା କ'ଣ ହଉଛି। ହେଲା ତ ଦେଖବା ଆଜିର ଏକ୍ସପେରିମେଣ୍ଟଟା ଆମର କ'ଣ ହଉଛି, ଅଣ୍ଡାଟା ସିଝିଆ ନା ନାଇଁ ସିଝିଆ। ତ ଆଜି ଭିଡ଼ିଓରେ ମୁଇଁ ସେଇଠି ଦେଖେଇବି ଆଉ କ'ଣ ହଉଛି ଦେଖିବା। ତ ଚାଲ, let's go. ଏ ହେ, ଫାଟିଗଲା। 1, 2, 3, 4, ଏଇଟା ଫାଟଲା। ତ ଏଇ ଦୁଇଟା ଆମେ ଏକ୍ସପେରିମେଣ୍ଟ କରିବା, ଟ୍ୱିନ୍ ମାନେ ମିଶାଇ ଦେବା। କାଲି ତାସଲା ବସେଇବା, ପାଣି ଗରମ କରିବା। ତାସଲା ପୁରା ରେଡ଼ି ହେଇଗଲା ବସବାର। ଏଇନା ଗରମ ହେଲା ପରେ ପାଣି ପକେଇଦେବା। ତ ଆମର ଭାତ ତୁଲି ସାରିଲା ପରେ ତାସଲା ପକେଇଦେଲି ଆଉ ଏଇନା ମା ତାର ଏକ୍ସପେରିମେଣ୍ଟ କରବ। ପାଣି ଗରମ କରିସାରିଲା ଅଣ୍ଡା ପକେଇଦେବା, ତାପରେ ଦେଖବା କି ହେଉଛି। ତ ଫାଷ୍ଟ କି ପକେଇବା ମା, କହିଦେ ତ।
ଆଗେ ପାଣି ପକେଇବି।
ଜୋରସେ କଟେ।
ଏଇନା ଫାଷ୍ଟ ପାଣି ପକେଇବି।
ତାପରେ ଗରମ ହେଇସାରିଲା ପରେ ଆମେ ଅଣ୍ଡା ପକେଇବା। ହଁ, ପକା। ହଁ, ଠିକ।
ତ କମ ପାଣି ଦେଲେ ଅଣ୍ଡାଟା ବସିଯିବ। ଖାଲି ଏତିକି ଟିକେ ପାଣି ଦେବା କଥା।
ଥାଉ ନା, ସେତିକି ଆମେ ଏକ୍ସପେରିମେଣ୍ଟ କରିବା ପରା, କି ହେଉଛି ଦେଖବା। ପାଣି ପୁରା ଭଡ଼କି ସାରିଲାନି। ତ ଅଣ୍ଡାଟା ଏଠି ରଖା ହେଇଛି ଆଉ ମୁଁ ଫୁଟେଇବି। ଏଇଠି ରଖା ହେଇଥିଲା, ତିନିଟା ଚାରିଟା ଥିଲା, ତ ମୁଁ ତଡ଼କେ ଓହ୍ଲେଇଲି। ଏଇଟା ଫଟେଇବି, ତାରପରେ ଏଇଠି ପକେଇବା, ଦେଖବା ଏକ୍ସପେରିମେଣ୍ଟ କି ହେଉଛି।
ଲଙ୍କା ପକେଇବ ନା? ଗୋଟେ କରି ଦେଖିବା। ଦେଖାଗଲା ନାହିଁ।
ମସଲା ହଳଦୀ ସିନା ପକା ନେଗା, ପକେଇଲେ କେମିତି ଦେଖାଯାଏ? ଏଇଟା ଦେଶୀ ହଳଦୀଟା ମା ପକେଇଦେଲା। ହଁ, ଯାହା ଭଲଟା ପକେଇ ଦେଇଛି ମା। ଆଉ ତ ଦେଖ, ଲୁଣ ପକାଇଛି। ଓକେ, ହେଲା। ପକେଇବା। ଲୁଣ ଦିଆହେଇଛି ନା? ଲୁଣ ଦିଆହେଇଛି, ପୁରା ରେଡ଼ି। ର, ସେମିତି ନାଇଁ, ଏକାସାରେ ପକେଇବ ନା, ଭଲସେ ସେମିତି ପକେଇବ।
ଆଗେ ଟିକେ କେତେ ପକେଇଦେବି, ଟିକେ ଟ୍ରାଏ କରିଦେବି।
ହଁ, ଟିକେ ଟ୍ରାଏ। ର, ଟିକେ ଟ୍ରାଏ ନି କି?
ଟିକେ ଟ୍ରାଏ କରି ଦେଖିବି, ତାପରେ ହେଉଛି କି ନାହିଁ ହେଉଛି।
ହଉ, ଚାଲ, ପକା ପକା ପକା। ଏମିତି ହେଲା ଏକ୍ସପେରିମେଣ୍ଟ ଗାଇଜ।
ହେଟା ସେମିତି ନା, ସେମିତି ପକେଇ।
ଛେନା ବନିଗଲା। ତ ଏକ୍ସପେରିମେଣ୍ଟ ଛେନା ବନିଗଲା। ଜଲ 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 କାଇଁ, ଜଲ ଜଲ କାଇଁ?
ମସଲା ଗୁଣ୍ଡି, ହଳଦୀ ଗୁଣ୍ଡି, ଟିକେ କଲର ଲଙ୍କା କମ ଟିକେ ହେଇଗଲା ଆଉ।
ହଁ, ଏଇ କମିଗଲା ଆଉ।
ଆଉ
ଏଇକା ପଡ଼ିଲା।
ଟିକେ କେତେ ଏଇଠି ଟିକେ ଅଟା ଟିକେ କେତେ ପକେଇଥିଲି ଏଠି।
ଅଟା ପଡ଼ିଲା।
ସବୁ ଜିନିଷ ପକେଇଦେଲି ଏଇନା ମୁଇଁ।
ରେଡ଼ି ହେଇଗଲା। ଏଇନା ଏକା ସେ ଢାଳି ଦେବ ହେଲା। ରେଡ଼ି ତ ହେଲା।
କରିନା ପକେଇଦେଲି।
ପୁରା ଡେଞ୍ଜର ହେଲା, ଦେଖୁଛୁ ନା ବାବୁ?
କରିନା।
ଦେଖୁଛି ତ, ଡେଞ୍ଜର ହଉଛି ତ। ବା ବା ବା, ମୁଁ ହେଲା ମାଣ୍ଡା।
ତାହେଲେ ମୁଁ ଟିକେ ଲେଉଟେଇ ଦେବି ଏଇନା। ଏଇତ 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 ଏଇତ।
ଏମିତି ହେଲା ଆଉ ଗଲା। ତ ଅଣ୍ଡାଟା କିଛି ପ୍ରକାର ଏମିତି ହେଲା। ସାଇଡ୍ ଟିକେ ଖରା ହଉଛି, ଖରା ଖରା। ତ ଏକ୍ସପେରିମେଣ୍ଟ କିଛି ଏମିତି ହେଲା।
ଆଉ ଗୋଟେ ଅଣ୍ଡା ଫୁଟେଇବି।
ନାଇଁ, ହେଗା ନାଇଁ, ହେଗା ନାଇଁ, ହେଗା ଅଲଗା। ତ ତାର ରେଜଲ୍ଟଟା ମା କେମିତି ହେଲା କହ ତ ଟିକେ, କହିଦେ ତ ଟିକେ। ଆମେ ପକେଇନୁ ବେଳେ ଥିଲା ଅଣ୍ଡାଟା, ଫଟେଇନୁ ବେଳେ ହଳଦିଆ ଥିଲା, ହଳଦୀ ଦେଇ ନାଇଁ ପାରୁନୁ। ସୋ ଡାଇରେକ୍ଟ କେମିତି ପକାଇଲା ଭଳିଆ ସମାନ କଲେ ଚାଲେ। ତ ତାର ରେଜଲ୍ଟ କିଛି ପ୍ରକାର ଏମିତି ହେଲା। ଦେଖ, ଏ ଦେଖାଉଛି, ଦେଖ, ପୁରା ଡେଞ୍ଜର ପୁରାଟା କି ହେଲା, ବହୁତ ହିଁ ଅଲଗା ପ୍ରକାର ହେଇଛି ଏଇଟା। ଆଉ ରେଜଲ୍ଟ କିଛି ପ୍ରକାର ଏମିତି। ଏକ୍ସପେରିମେଣ୍ଟର ଆଜି ଅଣ୍ଡାଟା ସିଧା ପକା ହେଲା, ତାର ଏକ୍ସପେରିମେଣ୍ଟ କିଛି ପ୍ରକାର କେମିତି ବାବୁ?
ଦୁଗଲା।
କେଚକେଚା ଦେଖାଗଲା ନାଇଁ କି? ତ ପୁରା କେଚକେଚା ଦେଖାଗଲା। ଏସ୍, ବାহ। ହଁ, କି କହିଲେ ଏଥର କହ ତ?
ବୁଝି ନାଇଁ ପାରବି କହିଲି।
ଆଉ ଥରେ କହ, କି ଭାଷାରେ କହୁଛୁ?
ବୁକନୁଜି ନାଇଁ ପାପନା ରେ ବି।
ଉଚକୁନୁ କି କହିଲି କହ?
ସେଟା ତୁଇ ସାଙ୍ଗେ ସାଙ୍ଗେ କହୁଛୁ, ଜଣା ଦେଖିନି।
ଉଚପୁନି କରେ କୁଟୁରୁ କାଟିଂ ଆଟକେ ଟିକୁଡୁ କୁଟ କାଟି କିଡ଼ି କି କହିଲି? ତୁଇ ଗୋଟେ କହିଦଉଛୁ, ମୁଇଁ ଗୋଟେ କହିଲି କି ଜାଣିବି। ଆଉ ଥରେ କହୁଛି, ଉଟକାନି କିଡୁ କୁଟୁଙ୍ଗ ପାଟିଂ ଆଟକେ ଟିକୁଡୁ କୁଟୁଙ୍ଗ କାଟିଂ। କି କହିଲି, କି କହିଲି କହ? ହେଁ?
ଜାପନା ନାଇଁ ପପନା ରେ ନାପନା।
ଆପନା ନିକି କୁଟୁଡୁ ଖେଟେଂ ଆଟକେ ଟିକୁଡୁ କୁଟୁଡୁ ଫାଟିଂ ଫାଟାଂ। କି କହିଲି? କୁଟୁଙ୍ଗ କାଟାଂ ନା ନା, କି କହୁଛି? କୁଟୁଙ୍ଗ କାଟାଂ ନି।
ଜାପନା ନାଇଁ ପାପନା କେମିତି କପନା ରେ?
ରୁହ, ଏମିତି ନାଇଁ ଧରବୁ, ଆସ୍ତେ ଧରିଛି ପୁରା। ସୁଜନା, ସୁଜନା ଫୁଲ ଭଳିଆ ଛେନା ପୋଡ଼ ନାହିଁ, ପୋଡ଼ ବି ନାହିଁ, କିଛି ନାହିଁ। ଏଇଟା କିଛି ପ୍ରକାର ଏମିତି ହେଲା। ଏଇଟା ଆମର ଫାଷ୍ଟ ଯେତେବେଳେ ହେଇଥିଲା, ପାଣି ଢାଳା ହେଇଥିଲା, ପାଣି ଗରମ ହେଲା, ସିଧା ପକେଇଦେନୁ ତ ଛେନା ହେଇଗଲା। ଏଇଟା ଏମିତି ଛେନା ହେଇଛି, ଛେନା ଟାଇପ୍ର ହେଲା କିଛି, ଏଇ ପ୍ରକାର କିଛି ଛେନା ହେଲା। ତାପରେ ଏଇନା ଏଇଟା ହଳଦୀ ଦେଇଛି ମା, ତାପରେ ସିଆଡ଼େ ତେଲ ଢାଳିଲା। ଏଇନା ଆକାଶରେ ଆଇଟମଟା ହେବ। ହଁ, ପକା ତେଲ, ତେଲ ପଡ଼ିଲା। ହଁ, ଦେ। ତ ସିଧା ଏଇନା ଅଣ୍ଡା ପଡ଼ିଲା। କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓରେ ଟିକେ ଭଲ ଦେଖାଯାଏ କି ନାହିଁ, ବାକି ଫଟୋରେ ବଢ଼ିଆ ଉଠୁଛି। ହଁ, ତ ଏଇନା ଭଲ ଲାଗିଲା। ତ ଆମର ଏକ୍ସପେରିମେଣ୍ଟଟା ଥିଲା ଏଇଟା, ଜଣେ ମୁଁ ଦେଖେଇଲି ଏଇଟା ଛେନା, ଆଉ ଏଇଟା ଏଇନା ଡାଇରେକ୍ଟ ତେଲ ପକାଇକି କରାହେଇଛି। ଏଇଟା ମା ହାତରେ ପୁରା ବନାଇଛି ଯାଦୁ। ଦେଖ କେତିକି ଫୁଲିଲା, ମାନେ ପୁରା ଟେଷ୍ଟି ପୁରା। ଏଇଟା କେମିତି ହେଲା ଗୋ ମା? ପିଠା ଭଳିଆ।
ପିଠା।
ଦେଖ, ଅଲ୍ଟ୍ରା ଆଙ୍ଗେଲରେ କଲି, ଅଲ୍ଟ୍ରା ଆଙ୍ଗେଲରେ ଜଣା ପଡ଼ୁଥିବ ଫୁଲା ଫୁଲା ଟାଇପ୍ର ଟିକେ। ଅଣ୍ଡା ଟିକେ ବାସ୍ନା ହେଲା ଏଇନା। ତ ଏଇନା ଆମର ଏଇଟା ଅଣ୍ଡାଟା ହେଇଗଲା ପୁରା ଅଣ୍ଡା ପିଠା। ଦେଖ କେତେ ବଢ଼ିଆ ଲାଗୁଛି। ଦେଖ, ପାରୁଟି ପରେ ଦେଖାଗଲା, ଡନ୍ ପାରୁଟି ହେଇଗଲା, ଗୁଣ୍ଡା ପାରୁଟି, ଏଇ ଡନ୍ ପାରୁଟି ହେଇଗଲା, ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର। ଏଇଟା ଭାଜିଦେବା।
ହଁ, ଭାଜିଦେବା ତାକୁ ବି।
ସେଟା ଭାଜିଦେବା, ଟିକେ ଭାଜିଦେବା, ଏକା ହେଇଗଲା। ତ ଏକ୍ସପେରିମେଣ୍ଟ, ତ ଆମର ଏକ୍ସପେରିମେଣ୍ଟଟା ଥିଲା ଗୋଟା ମାନେ ଅଣ୍ଡାଟା ଫଟେଇକିରି ପାଣି ଗରମ ହଉଥିଲା, ଆମେ ପକେଇଦେଲୁ, ତ କିଛି ପ୍ରକାର ଅଣ୍ଡା ଛେନା ଏମିତି ହେଇଗଲା। ତ ଆପଣମାନେ ଯଦି ଗରମ ପାଣି କରିକି ଅଣ୍ଡାକୁ ଡାଇରେକ୍ଟ ପକେଇଦେବେ, ତାହେଲେ ଏଇ ପ୍ରକାର କିଛି ହେଇଯିବ ଛେନା। ଆଉ ଯଦି ତେଲ ଦେଇକିରି ଅଣ୍ଡାକୁ ମାନେ ସବୁ କିଛି ଜିନିଷ ମିଶେଇକିରି ଧଣିଆ ପତ୍ର, ପିଆଜ ପତ୍ର ପକେଇକିରି ଏକାଥରେ ପକେଇବ, ତାହେଲେ ଏଇ ପ୍ରକାର କିଛି ପିଠା ହବ। ଆଉ ଯଦି ଏକାସାରେ ତୁମେ ମାନେ ହେଉଣ କାନି ତୁମେ ଯଦି ଏପଟେ ସେପଟେ କରିଦେବ, ତାହେଲେ ମାନେ ଇଏ ହେଇଯାଏ ପୁରା, ସେ ଗୁଣ୍ଡା ଗୁଣ୍ଡା ହେଇଯାଇଛି, ଗୁଣ୍ଡା ଗୁଣ୍ଡା ଅଣ୍ଡା ହେଇଯାଏ, ଜାଣିଛ ତ। ହେଇଗଲା, ଦେଖ ସୁଆଦିଆ। ଏଇଆ ଗୁଣ୍ଡା ହେଲେ ବି ଚାଲି ଆଇନା, ଭଲ ଲାଗିଲା ଟିକେ ବାସ୍ନା। ଓ ଆମର ଯାହା ଥିଲା ଏକ୍ସପେରିମେଣ୍ଟ ଥିଲା ମୋର ସେଇଟା ଯୋଉଟା ଛେନା ପ୍ରକାର ମାନେ ଛେନା ପଳେଇଥିଲା। ତ ଆମର ଏକ୍ସପେରିମେଣ୍ଟ ଥିଲା ଗୋଟେ ଅଣ୍ଡା, ତ ଦେଖିଲ ମାନେ ଛେନା ମେଥି ହେଇଗଲା। ଆଉ ସେଇ ଛେନା ମେଥି ଯୋଉଟା ହେଇଥିଲା, ସେଟା ଆଉ ଥରେ ଏଟା କରାହଉଛି, ତ ମା କରୁଛି। ସେଟା ପିଠା ପ୍ରକାର ହେଲାନି, ଏଇଟା ହେଲା ତ ପିଠା ହିଁ କଲେ ଚାଲେ ନା ଆଉ।
ହଁ, ଟିକେ ଭଜା କରିଦେଲେ ହେ ଆଉ।
ଭଜା କଲେ ହେଇଯାଏ। ଆଉ ଏଇଟା ତେଲ ଦେଇକିନା କରାହେଲା। ଆଉ ଦେଖ, ବହୁତ ବଢ଼ିଆ ହେଇଛି, ବାସ୍ନା ଦେଇছে, ଖାଇଦି ମତେ ଲାଗୁଛି। ଖାଇବି ନା?
ହଁ, ଖା। ସମସ୍ତଙ୍କୁ ଟିକେ ବାଣ୍ଟି ବାଣ୍ଟି ଦିଅ, ତୁମେ ଏକୁଟିଆ ଖାଇଲେ ହେବ କି?
ତ ତମକୁ ଆଖରେ ଦେଲି ନା, ତମେ କହିବ ଯେ କରିଦେଲ ଆଉ ବନେଇଲ ବଢିଆ, ଆଉ ଆମକେ ବଢିଆ ଦେଲ ନାଇଁ। ତ ତମକୁ ଫାଷ୍ଟ ଦେଲି, ନିଅ ଗିନାଟା ସାଗର ନେଇଯାଅ, ଖାଇଦିଅ, ଆଉ ତାପରେ ମୁଇଁ ଖାଇବି। ଆଉ ତ ସେଇ କାହିଁକିନା ଆମର ହେଉଛି ଜଣେ ଛେନା ହୋଇ ବଢ଼ିଆ ହେଇଥିଲା, ଖାଲି ହଳଦୀ ଟିକେ କମିଗଲା, ସେଟା ହେଉଛି। ଧର, ଏଟା ବି ଧର।
ମା ରନ୍ଧିଚଇଁ, ମା ରନ୍ଧୁଛି, ପୁଅ ମାନେ ସମସ୍ତେ ଆସ ଖାଇବା। ରୋଷେଇ ତ ସରିଗଲା।
ଆଉ କି କହିଦେବୁ, କହିଦେ।
ମା ଏକୁଟିଆ ଖାଇଦେଲୁ, ଆମକୁ ଡାକିଲୁ ନା କହିବ ସମସ୍ତେ ମୋର ପୁଅ ମାନେ। ହଁ, ମୁଇଁ ଜନ୍ମ ଦେଇନାହିଁ ହେଲେ ବି ତ ମୋର ପୁଅ ନା। ସମସ୍ତେ ଆସ ଖାଇବା।
ଆଉ ଝିଅ ବି ଯେ, ହଁ, ଝିଅ ବି।
ଝିଅ ବି ପୁଅ ବି ସମସ୍ତ।
ସମସ୍ତେ ଆସ।
ସମସ୍ତେ ଆସ ଖାଇବା। ଆଉ ଏଇ ଅଣ୍ଡା ତରକାରୀ ରନ୍ଧିଛେ, ଛେନା ବି ତ କରାହେଇଛି, ଗୋଟେ ତେଲରେ କରିଛେ।
ଯାହା ବି କରୁଛି ସବୁ ମା ହିଁ, ମା ନି କରୁଛି ଏଗା ସବୁ। ଅଣ୍ଡା ବି କଲା ମା, ମୁଇଁ କରୁଥିଲି ଯେ ଯେହେତୁ ମାର ହାତରେ ଆପଣମାନଙ୍କୁ ଦେଖିବା ଲାଗି ପସନ୍ଦ, ତ ସେଥିପାଇଁ ମାକେ ମୁଁ ଖରା କରାଇଲି। ଆଉ ସେଟା ହେଲା ଆମର ରେଡି ହେଇଗଲା, ଏଟା ରେଡି ହେଇଗଲା। ଆଉ ପୂର୍ବ ଭିଡ଼ିଓରେ ସମସ୍ତେ କହିଥିଲେ ଲଭ୍ you ମା, କି କହିବୁ ତାର ପାଇଁ? ପୂର୍ବ ଭିଡ଼ିଓରେ ଲଭ୍ you ମା ବୋଲି କହିଥିଲେ ସମସ୍ତେ ଯେ।
I love you ବୋଲି ମା କହିଲେ ସମସ୍ତେ।
ସମସ୍ତଙ୍କୁ I love you two ବାବୁ ନିନି ମାନେ।
ସମସ୍ତଙ୍କୁ I love you two.
ବାବୁ ନିନି ମାନେ।
ବାବୁ ନିନି ମାନେ।
ହଁ, ବଡ଼ ଛୁଆ ସାନ ଛୁଆ ସବୁ।
ସାନ ହେଲେ ବି ବଡ ହେଲେ ବି I love you two ସମସ୍ତେ।
ସମସ୍ତଙ୍କୁ
କେତେ ସୁନ୍ଦର ପିଠା କରିଛେ ମୋର ଝିଅ ପୁଅ ଆଜି ଖାଇବେ ବୋଲି। ଆସ ସମସ୍ତେ ଖୁସିରେ ଖାଇବା।
କି କହୁଛୁ?
ଖୁସିରେ ସମସ୍ତଙ୍କୁ।
ଏଟା ନାନା କହୁଛି ରେ ବୋଲି।
ମୁଇଁ ନାନା କହୁଛି, କି ହେଲା?
କହ ରାଧେ, କି କହୁଛି?
କି ହେଲା? ହଁ।
ରବେ, ହେଇନି, ଆଉ ଟିକେ।
ଅଣ୍ଡା ହେଇନାହିଁ।
ଆଉ ଟିକେ ଖାଲି।
ଆଉ ଟିକେ କଥା ହେଇଯାଉ, ସମସ୍ତଙ୍କୁ ବାଣ୍ଟିବି, ମୋର ନାତୁଣୀ ମାନକେ ବାଣ୍ଟିବି, ମୋର ଝିଅ ପୁଅ ମାନକେ ସମସ୍ତଙ୍କୁ ବାଣ୍ଟିବି। ମୁଁ ଏକୁଟିଆ ଖାଇବି କି? ମୋର ପୁଅ ଝିଅ ଯିଏ ଯାଇଥିଲ ଡ୍ୟୁଟି, କିଏ ଯାଇଥିଲ କାମ, ସମସ୍ତେ ଆସ ଏବେ ସମସ୍ତେ ବସିକି ଖାଇବା।
ରେଡି ହେଇଗଲା। କହିଦେ ଏକ୍ସପେରିମେଣ୍ଟ ଅଣ୍ଡା ଆଉ।
ଏଇଟା କରିଥିଲି।
ଗରମ ପାଣିରେ।
ଗରମ ପାଣିରେ ଏଇ ଅଣ୍ଡାଟାକୁ
ମୁଇଁ କରିଥିଲି
ମୁଁ କରିଥିଲି।
ହଟ୍, ମୁଁ ନାଇଁ।
ମୁଇଁ କରିଥିଲି ଅଣ୍ଡାଟାକୁ, ମୁଇଁ ରୋଷେଇ କରିଛି ମୁଁ।
ହଟ୍, ମୁଁ କଣ ଏମିତି କଣ ମୋର ନାଇଁ କହନ୍ତି ଆମର।
ମୁଇଁ କରିଥିଲି, ମୁଇଁ କରିଥିଲି।
ହଁ, ତ ଏଇଟା ଏକ୍ସପେରିମେଣ୍ଟ ଅଣ୍ଡାଟା, ଏଇଟା ଏକ୍ସପେରିମେଣ୍ଟ ଅଣ୍ଡା କୋନା ମା?
ଏକ୍ସପେରି ଅଣ୍ଡା।
କି?
ଏକ୍ସପେରି।
ହଁ, ଆଉ ଥରେ, ଏଟା କି ଅଣ୍ଡା?
ଏକ୍ସପେରି ଅଣ୍ଡା।
ହଁ, ଆଉ ଥରେ କଥା, କି ଅଣ୍ଡା?
ଏଟା ଏକ୍ସପେରି ଅଣ୍ଡା।
ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ ଅଣ୍ଡା।
ଆଉ ଏଟା କି ଅଣ୍ଡାଟା?
ଏଟା ହେଲା ଗୋଟା ଅଣ୍ଡା ତାକୁ।
ଗୋଟା।
ହଁ।
ଆଜି ମା ଟିକେ ରସି ପିଇ ଦେଇଛି ତ ସେଇଥିପାଇଁ ଟିକେ କଥା ବାହାରିକି ନାହିଁ, ଆଉ କିଛି ନାହିଁ। ଦିନେ ଦିନେ କାମ ଥକା ଥକିରେ ପିଇ ଦେଇ ନା କି ମା?
ହଁ।
ଥକା ଲାଗେ ବୋଲେ ଦିନେ ଦିନେ ପିଇ ଦେଇ।
ଥକି ଯାଉଛି, ଆଉ କି କରିବି? ଏକୁଟିଆ ଅଛି ଗୋଟେ ତ କାମ ସବୁ କରୁଛି ଗୋଟେ ଟିକେ ଏ ବାବୁ, ଆଜି ଟିକେ ମୁଇଁ ପିଇଦେବି ନା। ଏ ମତେ ପିଇଲେ ମାତି ଯିବ ଦେଖୁଛି। ଗୋଟେ ନାଇଁ ବାବୁ, ଏତେ ନାଇଁ ମାତିବି, ରୋଷେଇ କରିବି, ଖାଇବି, ଖାଇବା ସମସ୍ତେ ସମସ୍ତେ ମୁଇଁ ବାଣ୍ଟିବି ନା, ମୁଁ ଏକୁଟିଆ ଖାଇବି କି?
ତ ଟିକେ ପିଇ ଦେଇଛି ତ ସେଇ ପାଇଁ ଟିକେ କଥା ଏମିତି ହଉଛି, କିଛି ନାହିଁ। ତ ହେଇଗଲା ଆମର ଅଣ୍ଡା, ତ ଆମର ରେଡ଼ି ହେଇଗଲା ଅଣ୍ଡା। ତ ଠିକ୍ ଅଛି, ସମସ୍ତଙ୍କୁ ଦେଲି ଫାଷ୍ଟ, ସମସ୍ତେ ଖାଇଦିଅ, ଟିକେ ଆଗେ ଖାଇଦିଅ, ତାପରେ ମୁଇଁ ଖାଇଦେବି। ଆଉ ମୁଁ ତ ନାଇଁ ଖାଇବି, ମା ଖାଇବା। ତ ଠିକ୍ ଅଛି, ରହୁଛୁ କହିଦେ ମା।
ହଁ, ରହୁଛୁ।
ରହୁଛୁ।
ହଁ, ରହୁଛୁ, ହଁ।
କାଲି ଆଉ ଥରେ କଥା ହବା।
କାଲି ଆଉ ଥରେ କଥା ହବା।
ରହିନୁ, thank you.
ରହିନୁ, thank you.
ଯଦି ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍ କରିବ।
ହଁ, ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବ।
କମେଣ୍ଟ ବି କରିବ।
କମେଣ୍ଟ ବି କରିବ, ଲାଇକ୍ ବି ଦେବ।
ଫିଲ୍ମ ବି କରିବ।
ଫିଲ୍ମ ବି କରିବ। ମୁଇଁ ନା ତୁମକୁ ଭାତ ଦେବି, ତୁମ ଦେବି, ଆସ ସମସ୍ତେ ବସିକି ଖାଇବା। Thank you, thank you, thank you, ଏତିକି।
ଠିକ୍ ଅଛି, thank you, ରହିଲୁ, thank you, good morning. A good morning କହିଦେ।
Good morning.
Good night.
Good night.
ଶୋଇପଡ଼।
ଶୋଇପଡ଼।
ଉଠ, ଦୌଡ଼।
ଉଠ ଉଠ, ଦୌଡ଼।
ଠିକ୍ ଅଛି, thank you. ଆମର ପୁରା ଅଣ୍ଡା ରେଡ଼ି ହେଇଗଲା। ଆଉ ଦେଖ, ତଳଟା ଥିଲା ଏକ୍ସପେରିମେଣ୍ଟ ଅଣ୍ଡା, ଉପରଟା ହେଲା ତେଲ ଭଜା ଅଣ୍ଡା।
ତେଲ ଭଜା।
ଏଇଟା କରାହେଇଥିଲା, ଗରମ ପାଣି ବଳକୁଥିଲା ଆଉ ଆମେ ଡାଇରେକ୍ଟ ସେ ଗରମ ପାଣି ବଳକୁଥିଲା ଅଣ୍ଡାଟାକେ ଛାଡ଼ିଦେଲୁ କାସାରେ ଫଟେଇ କରି। ତ ତାର ରେଜଲ୍ଟ ଏମିତି କିଛି ହେଲା। ଏଇଟା ଆମେ ପୁଣି ଏତ ତେଲ ଦେଇକି କରାହେଇଛି, ଆଉ ଏଇଟା ତେଲ ଏକାସାରେ ପିଠା କରାହେଲା।